ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଭିଲେଜ୍ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଅମୃତଭଣ୍ଡାରେ ଦୁଇଟି ହେଲ୍ଦି ଆଣ୍ଡ ଟେଷ୍ଟି ରେସିପି, ଯେଉଁଟାକି ସମସ୍ତଙ୍କୁ ବହୁତ ପସନ୍ଦ ଆସିବ, ପିଲାଠୁ ନେଇକି ବଡ଼ ଲୋକ ପର୍ଯ୍ୟନ୍ତ। ତ ଚାଲନ୍ତୁ, ଡେରି ନ କରିକି ଆଜିର ରେସିପି ଷ୍ଟାର୍ଟ କରିନେବା। ପ୍ରଥମେ ତ ଆମେ ଅମୃତଭଣ୍ଡାର ଚୋପାକୁ ପୁରା ଭଲସେ ବାହାର କରି ନେବା। ବାହାର କରିସାରିଲା ପରେ ଏକୁ ପତଲା ପତଲା କରିକି ଆପଣ ଲମ୍ବା ଲମ୍ବା ଆକାରରେ କାଟି ନେବେ। କାଟି ସାରିଲା ପରେ ଗୋଟେରୁ ଦୁଇ ବାର ଏକୁ ପରିଷ୍କାର ପାଣିରେ ଧୋଇ ନେବେ। ତ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ପତଳା ପତଳା ଆକାରରେ ଅମୃତଭଣ୍ଡାକୁ କାଟି ନେଇଛି। ଏବେ ଆମେ ଗୋଟେ କଢ଼େଇ ବସେଇ ନେବା। କଢ଼େଇରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା, କିମ୍ବା ଆପଣ ଯେ ଅନୁସାରେ ପରିବା ନେଇଛନ୍ତି ସେଇ ହିସାବରେ ଏଠି ପାଣି ବ୍ୟବହାର କରିବେ। ପାଣି ଟିକେ ଫୁଟି ଆସିଲେ ଏବେ ଏଥିରେ ଆମେ ଅମୃତଭଣ୍ଡାକୁ ଦେଇଦେବା। ଅମୃତଭଣ୍ଡାକୁ ଦେଇସାରିଲା ପରେ ଏଠି ଗୋଟେ ଚାମଚ କରିବ ଲୁଣ ଦେଇଦେବା। ଲୁଣ ଦେଇକି ଏକୁ ଭଲ ଭାବରେ ଟିକେ ମିଶାଇ ନେବା। ମିଶାଇ ସାରିକି ଏକୁ ଢାଙ୍କୁଣୀ ଦେଇକି ଆମେ 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ନେବା ଲୋ ଆଞ୍ଚରେ। ଆପଣ ଯଦି ପ୍ରେସର୍ କୁକର୍ରେ ଏକୁ ସିଝାଉଛନ୍ତି, ତାହେଲେ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ସିଝେଇ ନେବେ। ଏଠି ମୁଁ ପ୍ରେସର୍ କୁକର୍ରେ ଏଥିପାଇଁ ସିଝେଇଲିନି, କାରଣ ଧୀରେ ଧୀରେ ଏ ସିଝିଲେ ଏହାର ଟେଷ୍ଟ ଅଲଗା ଆସିବ ଆଉ ପ୍ରେସର୍ କୁକର୍ରେ ସିଝେଇଲେ ତା'ର ଟେଷ୍ଟ ଅଲଗା ଆସିବ। ତ ସେଥିପାଇଁ ମୁଁ ଏଠି କଢ଼େଇରେ ସିଝେଇ ନେଇଥିଲି। ତ ଏଠି ଅମୃତଭଣ୍ଡା ତ ଆମର ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଏହାକୁ ଆମେ ଛାଣି ନେବା ଆଉ ପାଣିକି ଅଲଗା କରିନେବା। ଅମୃତଭଣ୍ଡାକୁ କାଢ଼ି ସାରିଲା ପରେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏହି ରେସିପିକୁ ଆପଣ ଥରେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ମୋର ଆଶା ଆପଣମାନଙ୍କୁ ଏଇ ରେସିପିଟି ନିଶ୍ଚିତ ଭାବରେ ଭଲ ଲାଗିବ। ତ ଅମୃତଭଣ୍ଡାକୁ ଏବେ ଆମେ ଚକୁଟି ନେବା। ଏକୁ ବେଶୀ ଚକୁଟିବେନି, ହାଲକା ହାଲକା ଟିକେ ଖଦଖଦଳିଆ ହେବା ପର୍ଯ୍ୟନ୍ତ ଆମେ ଏକୁ ଭଲ ଭାବରେ ଟିକେ ଚକୁଟି ନେବା। ତ ଦେଖିପାରୁଥିବେ, ଏଠି ମୁଁ ଦରଦରା ଏକୁ ଚକୁଟି ନେଇଛି। ଏବେ ଆମେ ଗୋଟେ କଢ଼େଇରେ କିଛି ରିଫାଇନ୍ ତେଲ କିମ୍ବା ସୋରିଷ ତେଲ, ଯେକୌଣସି ତେଲ ଏଠି ବ୍ୟବହାର କରିପାରିବେ। ତେଲ ଗରମ ହେଇଗଲେ ଏବେ ଏଥିରେ ଆମେ ଗୋଟେ ଚାମଚ ଜିରା, ସୋରିଷ, କଞ୍ଚା ଲଙ୍କା, କଟା ହେଇଥିବା ପିଆଜକୁ ଦେଇଦେବା। ପିଆଜକୁ ଦେଇସାରିଲା ପରେ ଏକୁ ହାଲକା ଟିକେ ମଉଳିଲା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜି ନେବା। ଏଠି ବେଶୀ ପିଆଜକୁ ଲାଲ କରିବା କିଛି ଦରକାର ନାହିଁ। ପିଆଜ ତ ଆମର ଭଲ ଭାବରେ ମଉଳି ଆସିଲାଣି। ଏବେ ଏଥିରେ ଆମେ ସିଝା ହେଇଥିବା ଅମୃତଭଣ୍ଡାକୁ ଦେଇଦେବା। ଅମୃତଭଣ୍ଡାରେ ଆଉ କିଛି ଲୁଣ, ହଳଦୀ କିଛି ବି ପକାଇବା ଆବଶ୍ୟକତା ନାହିଁ, କାରଣ ଆମେ ସିଝେଇଲା ଟାଇମ୍ରେ ଏଥିରେ ଲୁଣ ଦେଇଛନ୍ତି। ଆପଣଙ୍କ ସ୍ୱାଦ ଅନୁସାରେ ଏଠି ଟିକେ ଲୁଣ ବି ବ୍ୟବହାର କରିପାରିବେ। ଏଠି କମ୍ ଲୁଣ ଖାଇଲେ ହିଁ ଆମ ସ୍ୱାସ୍ଥ୍ୟ ପକ୍ଷେ ଭଲ ଥାଏ। ତ ଯେତେ କମ୍ ଲୁଣ ଆପଣ ଖାଦ୍ୟରେ ବ୍ୟବହାର କରିବେ, ସେତେ ଭଲ। ତ ଏଠି ଆମେ ଏକୁ ଭଲ ଭାବରେ ମିଶାଇ ନେବା। ତ ଏଠି ମିଶାଇବାର ତ ହେଇସାରିଲାଣି। ଏବେ ଆମେ ଲାଷ୍ଟରେ କିଛି ମସଲା ଦେଇଦେବା। ତ ଏଠି ମୁଁ କିଛି ହୋମମେଡ଼୍ ଗରମ ମସଲା ବ୍ୟବହାର କରୁଛି। 1ରୁ 2 ଚାମଚ ଏଠି ଦେଇଦେବେ। ଯଦି ଗରମ ମସଲା ଆପଣମାନଙ୍କୁ ପସନ୍ଦ ନୁହେଁ ଚୋଖାରେ, ତାହେଲେ ଏଠି ଆପଣ ସାଧା ଜିରା ପାଉଡ଼ର ବି ଏଠି ଦେଇପାରିବେ। ଏଇ ଚୋଖାକୁ ଆପଣ ପିଲାମାନଙ୍କ ପାଖରେ ଦିଅନ୍ତୁ, ଦେଖିବେ ପିଲାମାନେ ବିଲକୁଲ ବି ଜାଣିପାରିବେନି ଯେ ଏଇଟା ଅମୃତଭଣ୍ଡାରେ ତିଆରି ହେଇଛି ବୋଲି। ସମସ୍ତେ ଆଳୁ ଚୋଖା ଭାବିକି ଏକୁ ଖାଇନେବେ। ଚୋଖା ତ ଆମର ରେଡ଼ି ହେଇସାରିଲାଣି। ଏବେ ଏଥିରେ ଆମେ ଲାଷ୍ଟରେ 1ରୁ 2 ଚାମଚ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଦେଇକି ଏକୁ ଭଲ ଭାବରେ ମିଶାଇ ନେବା। ପ୍ରସ୍ତୁତ ହେଇଗଲା ଆମର ଅମୃତଭଣ୍ଡାର ଚୋଖା। ତ କେମିତି ଲାଗିଲା ଆପଣମାନଙ୍କୁ ଏ ରେସିପି, ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ଚୋଖା ତ ଆମର ପ୍ରସ୍ତୁତ ହେଇଗଲା। ଅମୃତଭଣ୍ଡାର ଆଉ ଗୋଟେ ମିଠା ରେସିପି ଚାଲନ୍ତୁ ଦେଖିନେବା।
ତ ଅମୃତଭଣ୍ଡାର ଆଉ ଗୋଟେ ରେସିପି ବନେଇବା ପାଇଁ ଏଠି ମୁଁ ଅମୃତଭଣ୍ଡାକୁ ଗ୍ରେଟରରେ କୋରି ନେଇଛି। ଆପଣ ଏମିତି ପ୍ରଥମେ ଅମୃତଭଣ୍ଡାକୁ ପହିଲେ ଧୋଇ ନେବେ, ତାପରେ ଗ୍ରେଟରରେ ଗ୍ରେଟ୍ କରିନେବେ। ଏବେ ଆମେ ଗୋଟେ କଢ଼େଇ ବସେଇ ନେବା। କଢ଼େଇକୁ ଟିକେ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। କଢ଼େଇ ଭଲ ଭାବରେ ଗରମ ହେଇଗଲେ ଏବେ ଏଥିରେ ଆମେ 2ରୁ 3 ଚାମଚ ରିଫାଇନ୍ ତେଲ କିମ୍ବା ଘିଅ ଦେଇଦେବେ। ଏବେ ଏଥିରେ ମୁଁ 2 ଚାମଚ ଚିନି ଦେଇଦେବି। ଚିନି ଟିକିଏ ହାଲକା ମେଲ୍ଟ ହେଇ ଆସିଲେ, ଏଇଭଳି ଭାବରେ କଲର୍ ହେଇ ଆସିଲେ, ଏବେ ଏଥିରେ ଆମେ ଅମୃତଭଣ୍ଡା ଯେଉଁ କୋରିକି ରଖିଥିଲେ ତାକୁ ଦେଇଦେବା। ତ ଅମୃତଭଣ୍ଡା କୋରାକୁ ଦେଇସାରିଲା ପରେ ଆମେ ଏକୁ କଣ୍ଟିନ୍ୟୁ ଚଲେଇବା। ଚଲେଇବା ଟାଇମ୍ରେ ପୁରା ଧୀର ଆଞ୍ଚ କରିକି ଏକୁ ଭଲ ଭାବରେ ଆପଣ ଭାଜି ନେବେ। ଅମୃତଭଣ୍ଡାରେ ତ ପାଣି ଅଂଶ ଥାଏ, ତ ଏଠି ପାଣି ଦେବା କିଛି ବି ଆବଶ୍ୟକତା ନାହିଁ। ଏଠି ଆମେ ଧୀର ଆଞ୍ଚ କରିକି ଅମୃତଭଣ୍ଡାକୁ ଭଲସେ ଭାଜିବା। ଯେମିତି ଭାଜି ଭାଜି ହେଇକି ପୁରା ମଉଳି ଆସିବ, ତାପରେ ଏଠି ଆମେ କ୍ଷୀର ବ୍ୟବହାର କରିବା। ତ ଅମୃତଭଣ୍ଡା ତ ଏଠି ଆମର ଭଲସେ ଭାଜି ହେଇ ଆସିଲାଣି। ଏବେ ଏଠି ମୁଁ ଗୋଟେ ଗ୍ଲାସ୍ କ୍ଷୀର ବ୍ୟବହାର କରିବି। ଏଠି ଗୋଟେ ଗ୍ଲାସ୍ କ୍ଷୀର ଦେଇସାରିଲା ପରେ ଆମେ ଏକୁ ଭଲସେ ମିଶାଇ ନେବା। ଯଦି ଲାଗିବ ଆପଣମାନଙ୍କୁ ଆହୁରି କ୍ଷୀରର ଆବଶ୍ୟକତା ଅଛି, ତାହେଲେ ଆଉ ଏଠି ଅଧ ଗ୍ଲାସ୍ କିମ୍ବା ଗୋଟେ ଗ୍ଲାସ୍ କ୍ଷୀର ଦେଇଦେବେ। ଯଦି ଆପଣ କ୍ଷୀର ଏଠି ପତଳା ନେଉଛନ୍ତି, ତ କ୍ଷୀରକୁ ଟିକେ ମାରିକି ଏକୁ କ୍ଷୀରକୁ ଟିକେ ବହଳା ବହଳା କରିକି ଆପଣ କ୍ଷୀର ବ୍ୟବହାର କରିବେ। ବହୁତ ଲୋକ ଅଛନ୍ତି ଯେଉଁମାନଙ୍କୁ କ୍ଷୀର ତ ପସନ୍ଦ ହେଇନଥାଏ, ତା ବଦଳରେ ଆପଣ ଅମୁଲ ପାଉଡ଼ର ବି ଏଠି ବ୍ୟବହାର କରିପାରିବେ। ଏବେ ଏଥିରେ କିଛି ଫୁଡ଼୍ କଲର୍ ଦେଇଦେବା। ଫୁଡ଼୍ କଲର୍ଟି ବିଲକୁଲ ଅପସନାଲ୍ ଅଛି। ଏଠି ଟିକେ ସୁନ୍ଦର ଦେଖାଯିବା ପାଇଁ ଏଠି ମୁଁ ଫୁଡ଼୍ କଲର୍ ବ୍ୟବହାର କଲି। ଅଳ୍ପ ଟିକେ ଫୁଡ଼୍ କଲର୍ ଦେଇସାରିଲା ପରେ ଆମେ ଏକୁ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଆଉ ଗୋଟେ ଛୋଟ ରିକ୍ୱେଷ୍ଟ ଆପଣମାନଙ୍କୁ, ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତାହାଦ୍ୱାରା ଯେବେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ଏହି ରେସିପିଟିକୁ ଆପଣ ଘରେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ମୋର ଆଶା ଆପଣମାନଙ୍କୁ ଏ ରେସିପିଟି ନିଶ୍ଚିତ ଭାବରେ ପସନ୍ଦ ଆସିବ। ତ ଯଦି ଆପଣଙ୍କ ପିଲାମାନେ ଅମୃତଭଣ୍ଡା ଖାଉନାହାନ୍ତି, ତ ଏମିତି କରିକି ଦେବା ଦ୍ୱାରା ବିଲକୁଲ ବି ସେ ଜାଣିପାରିବେନି ଯେ ଏଇଟା ଅମୃତଭଣ୍ଡାରେ ତିଆରି ହେଇଛି ବୋଲି। ସେମାନେ ବହୁତ ଆରାମସେ ଏକୁ ଖାଇନେବେ। ଏବେ ଏଠି ଆମେ ଗୋଟେ ଚୁଟକି ଲୁଣ ଦେଇଦେବା। ତାପରେ ଏଠି ମୁଁ କିଛି ଚିନି ଦେଇଦେବି। ଚିନି ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଚିନି ବ୍ୟବହାର କରିବେ। ତ ଏଠି ତ ମୁଁ 3 ଚାମଚ, ବଡ଼ ଚାମଚରେ 3 ଚାମଚ ଚିନି ବ୍ୟବହାର କଲି। ଯଦି ଆପଣ ଏଠି ସୁଗର ପେସେଣ୍ଟଙ୍କ ପାଇଁ କରୁଛନ୍ତି, ତ ଏଠି ଆପଣ ସୁଗର ଫ୍ରିର 2ଟି ଟ୍ୟାବଲେଟ୍ ପକାଇ ନେବେ। ଏବେ ୟାକୁ ଆମେ ଭଲସେ ମିଶାଇ ନେବା ଆଉ 2ରୁ 3 ମିନିଟ୍ ଏକୁ ଫୁଟିବା ପାଇଁ ଛାଡ଼ିଦେବା। ତ ସାଇଡ଼୍ ସାଇଡ଼୍ରେ ଏକୁ ଏମିତି ଆପଣ ମିଶାଉଥିବେ, କାରଣ ଯେଉଁ ସର ଅଂଶ ଆମର ସାଇଡ଼୍ରେ ବସିଯାଉଛି, ସେ ତା ଦେହରେ ମିଶିଯିବ, ଆହୁରି ବହୁତ ବଢ଼ିଆ ଲାଗିବ। ଏବେ ଏଥିରେ ଆମେ କିଛି ଡ୍ରାଇ ଫ୍ରୁଟ୍ସ ଦେଇଦେବା। ଏଠି ମୁଁ ଚିନାବାଦାମ ବ୍ୟବହାର କରୁଛି। ଆପଣଙ୍କୁ ଯେଉଁ ବି ଡ୍ରାଇ ଫ୍ରୁଟ୍ସ ପସନ୍ଦ, ସେ ଅନୁସାରେ ଆପଣ ଏଠି ବ୍ୟବହାର କରିପାରିବେ। ତ କ୍ଷୀର ମରିଲା ପର୍ଯ୍ୟନ୍ତ ଆମେ ଏକୁ ଫୁଟେଇବା। ତ ଏଠି ଆପଣମାନେ ଦେଖିପାରୁଥିବେ, ଆମର ଅମୃତଭଣ୍ଡାରେ କ୍ଷୀର ବିଲକୁଲ ବି ଆଉ ନାହିଁ, ଫୁଟି ଫୁଟି ସବୁ ମରିସାରିଲାଣି। ତ ଅମୃତଭଣ୍ଡାର ହାଲୁଆ ତ ଆମର ରେଡ଼ି ହେଇସାରିଲାଣି। ଏବେ ଏକୁ ଆଉ ଟିକେ ସୁନ୍ଦର କରିବା ପାଇଁ ଆମେ ଏଥିରେ ଗୋଟେ ଚାମଚ କ୍ଷୀରର ସର ଦେଇଦେବା।
କ୍ଷୀର ସର ଉପରେ କିଛି ବାଦାମ ସଜେଇ ନେବା। ତ ପ୍ରସ୍ତୁତ ହେଇଗଲା ଆମର ଅମୃତଭଣ୍ଡାର ହାଲୁଆ। କେମିତି ଲାଗିଲା ଆପଣଙ୍କୁ ଏ ରେସିପି, ମୋତେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।